କହୁଥିଲା ଏଟା କିଏ କିରେ? ଗିରେ ଶ୍ୱଶୁର ପୁଅ ଶଳା ମାଇପର ଭାଇ ପୁଅର ମାମୁଁ କୁଆଡେ ଗଲା କିରେ ହେଟା? ମୋ ଶଳାଟା ଗୋଟେ କିଟଲି ଝାଡୁ ବୋଲି କୁଆଡେ ଗଲା କିରେ ହେଟା? ଆଜ୍ଞା ଆଜ୍ଞା, ହେଲେ ବାଳ ନହେଲେ ବାଳ, ମୋ ଶଳା କହୁଥିଲା ଆଜ୍ଞା, ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ, ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ ଆଜ୍ଞା। ମୋ ଘର ଆଜ୍ଞା ଅନୁଗୁଳ ଆଜ୍ଞା, କାନସର ନଗର ଯୋଉ ଆଜ୍ଞା ନାଲକୋ ନଗର ଆଜ୍ଞା, ଆମେ କାନସରରେ ଗଛ ଏଥର ପୁଅ ତାଙ୍କ ଗାଁ ଯାକର ମୁଇଁ ବଡ ଯାଇବା। ହଁ, ଭଲ, ହଉ ହଉ। ଏଇଠି ମୋର ସାହୁ ସାନ୍ତକୁ ଜୁହାର ହଉଛି ହୋ ସାହୁ ସାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଆଜ୍ଞା ବ୍ରହ୍ମାନନ୍ଦ ସାକୁ ଜୁହାର ହଉଛି। ଇଏ ବିପାକ ବିପା ମୋର ବ୍ରହ୍ମାନନ୍ଦ ସାର୍ ଦେ ଆଜ୍ଞା ସବୁ ନିକତ ସାର୍କୁ ଦେଖିଦେଲେ ମୋ ପେଟ ପୁରିଯାଏ।
ବହୁତ ଦିନ ହେଲା ଦେଖିନଥିଲି।
ଲୋକ ଖଣ୍ଡେ ଲୋକ ନା ଢେଙ୍କାନାଳ ଅଞ୍ଚଳର ଆଉ ସରେ କିରେ, ଆଜି ଆମ ଗାଁରେ ବୁଝିଲୁ କି ବାଲିଯାତ୍ରା ଉପଲକ୍ଷେ ଦଣ୍ଡବାଦ ହବା ପାଇଁ ଯାଉଛି। କଣ କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି ନଦୀ କାନ୍ଥରେ କିନି, ନଦୀ କି କିରା କିରା ହେରେ। ହଁ, ନଦୀ କାନ୍ଥରେ ଆଜ୍ଞା ଶୋଇଥିଲି। ଗୋଟେ ଆଜ୍ଞା କୁକୁର ଗଲା ଖଡ଼ିଆ ଟେକିନି ମୁତି ଦେଲା, ଉଠେଇକିନି ବିଡ଼ି କାଢି ହେଇନି ପଳେଇ ଆଇଛି। ନୁଣିଆ ନୁଣିଆ ନେବେ ଶଳା କୁକୁର ମୁତିଲେ ତାହେଲେ ମିଠା ଲାଗିବ? କୁକୁର ମୁତିଲେ ନୁଣିଆ ନୁଣିଆ ଲାଗିବ। ହଁ, ପିଇ ଦେଇଛି ଆଜ୍ଞା, ଯାହା ପକାଇବ ଆଉ ଶରୀରଟା ଡାକିଦବା ଆଜ୍ଞା। ଏ ସବୁ ସାନ୍ତାଣୀ ମାନେ ଶୁଣ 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 କି ଆଜି ଆମ ଯୋଉ ବୁଝିଲ କି ଅର୍ଖପାଳ ଗାଁରେ ଆଜ୍ଞା ଆଞ୍ଚଳିକ ଆଜ୍ଞା ଯୋଉ ବାଲିଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା। କିଏ କିଏ କରୁଛ? କିଏ ସୁଲେଇପାଳ? ସୁଲେଇପାଳକୁ କଲାବେଳେ ଆଉ କିଏ ଅଛି ଆଜ୍ଞା? ସୁଲେଇପାଳକୁ କଲାବେଲା କିଏ ଅଛି? କାଣ୍ଡସର ଅଛି ଆଜ୍ଞା। ଦେଖିଲ, ମଉସା ପଦେ କହିଲେ ଆଜ୍ଞା, ୟୁଟ୍ୟୁବ ଚ୍ୟାନେଲ ଆଡ ଆଡ ଆଜ୍ଞା ଦେଖେ, ଯେତେବେଳେ ଦେଖିବ ଆଜ୍ଞା ଖାଲି ସୁଲେଇପାଳ ଖାଲି କ୍ୟାନ୍ସର କରିବେ, କେହି କରିବେନି ଆଜ୍ଞା। ତ କଣ ଆଜ୍ଞା ତାକୁ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରିକି ଆଇବନି, ଭୁଲ କରିବନି। ତେଣୁକରି ଆଜ୍ଞା ମୋ ଗାଁ ତ ବହୁତ ଭଲ, କିଆ କରିବେ, ଏଡ଼େ ବଡ଼ ଯାତ୍ରା ଚାଲିଛି, ସଚେତନ ବାର୍ତ୍ତା ଆଜ୍ଞା ଦଉଛି ଆଜ୍ଞା। ଆମର ଆଜ୍ଞା ଶିବ ପାର୍ବତୀଙ୍କର ବିବାହ ହବ, ତେଣୁକରି କେହି କାହା ଘରେ ଆଜ୍ଞା ରୋଷେଇ କରିବେନି। ଆର ଆମର ଆଜ୍ଞା ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ସମସ୍ତେ ମା ଆଜ୍ଞା ବରଯାତ୍ରୀ ମିଶେଇ ଯିବେ ଆଜ୍ଞା। ଶିବ ପାର୍ବତୀର ବିବାହ ହବ, ସମସ୍ତେ ବରଯାତ୍ରୀ ଯିବା, ଅରୁଆ ଡାଲମା ଯାହା ଆଜ୍ଞା ତ ସବୁ ଖାଇବା, ଏ କଥାକୁ ମାନିବ। ଆଉ ଆଜ୍ଞା ଦେଖୁଛ କେମିତି ଶୀତ ପାଗ, ଘରେ ଯଦି ବୁଢା ବୁଢୀ ଥିବେ ଆଜ୍ଞା କମଳ ଖଣ୍ଡ ଖଣ୍ଡ ଦବ, ନହେଲେ ଦେଖୁଛ ବୁଢା ବୁଢୀ ଆଜ୍ଞା ଶୀତ ପୁରା କାଠ ହେଇକି ରହିଥିବ। ମଉସା କମଳ ଖଣ୍ଡ ଖଣ୍ଡ ଆଣିଛ କି ନାହିଁ? ମସାଲ ଖଣ୍ଡେ ଆଣିଥିବ, କାରଣ ଦଣ୍ଡ ସରିଲା ଟିକେ ଆଜ୍ଞା ବାରଟା କଥା। ପୁଣି ରାତିରେ ପୁଣି କୁଆଡ଼େ ଅପେରା ଆଜ୍ଞା କୁଆଡ଼େ କିରା କରୁଛି, ଧଉଳିକି ଆଜ୍ଞା କଣ ଉଡେଇକି ଗୋଟେ କରୁଛି ତ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ। ଏ ସାହୁ, ଏ ସାହୁ, ଏ ସାହୁ ହେ।
ଚଳିବ ଏ ବାଲି ଯାତ୍ରା, ନଦୀ କୂଳେ ହୋଇଛି ସଜା। ଜନପର ଯାକ ଭିଡ଼ ଲାଗିଅଛି, ଜନପର ଯାକ ଭିଡ଼ ଲାଗିଅଛି। ଏ ଆମ କିଙ୍ଗ ଦେବା ଭାଇ, ଏ ଆମ କିଙ୍ଗ ଦେବା ଭାଇ, ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା କିଙ୍ଗ ଦେବା ଭାଇ, ଦେବା ଭାଇ କି ଆଜ୍ଞା ସବସ୍କ୍ରାଇବ କରିବେ, ବେଲ ଲାଗିଯିବେ, ଲାଇକ୍ ଦେବା ବସି ଏ ମାରନ୍ତି ମଜା, ବଜା ସେ ଆଇ ବଜା। ଏ ବାହାର ହୋଇ, ବାହାର ହୋଇ ଚଣ୍ଡାଳ ରାଜା, ବଜା ସରୁ ମୋହି। ଏ ଅରଖପାଳ ଏ ଧର୍ମ ଗ୍ରାମ, ଗ୍ରାମ ମଧ୍ୟେ ହୁଅନ୍ତି ଅରଖପାଳ ଏ ଧର୍ମ ଗ୍ରାମ, ଗ୍ରାମ ଭାବି କରନ୍ତି କାମ। 4 ଦିନ ହେବ ଯାତ୍ରା କରନ୍ତି, 4 ଦିନ ହେବ ଯାତ୍ରା କରନ୍ତି। ଏ କି ରଙ୍ଗରେ ସାଉ, ଏ ଆମ କି ରଙ୍ଗରେ ସାଉ। ସରେ ଦେଖିଲୁ, ଦେଖିଲୁ କି ସଜାଗିରେ କୋଉଠି ଦେଖିବା ମିଳିବ? ଏ କି ରଙ୍ଗରେ ସାଉ ଏ କରନ୍ତି ସଜା, କୁଶ ସଡୁ ମହୁରି ବଜା। ଏ ବାହାର ହୋଇ, ବାହାର ହୋଇ ଚଣ୍ଡାଳ ରାଜା, ଭିଡ଼ି ଭିଡ଼ି ମାଇ। ଏ ଅନୁଷ୍ଠିତ ଏ କାର୍ଯ୍ୟକ୍ରମ, ଦାବି ଦଣ୍ଡ ମୁଖ୍ୟ ପ୍ରୋଗ୍ରାମ। ଅନୁଷ୍ଠିତ ଏ କାର୍ଯ୍ୟକ୍ରମ, ଦାବି ଦଣ୍ଡ ମୁଖ୍ୟ ପ୍ରୋଗ୍ରାମ। ସାହୁ ସାମନ୍ତକୁ ଅଭିନନ୍ଦନ, ସାହୁ ସାମନ୍ତକୁ ଅଭିନନ୍ଦନ। ଏ ରଞ୍ଜୟ ବାବୁଙ୍କ, ଏ ରଞ୍ଜୟ ବାବୁ ହେ, କାର୍ତ୍ତିକ ସରକାର ସଦାବେଳେ ପୂଜା କରନ୍ତି। ଆଜ୍ଞା କରନ୍ତି ପୂଜା, ବଜା ସେଠୁ ମହୁରି ବଜା, ଏ ବଜା ବଜା। ଏ ବାହାର ହୋଇଲି, ବାହାର ହୋଇଲି ଚଣ୍ଡାଳ ରାଜା, ବଜା। କିଲୋ ହଗରି ମା, ଏ ବର୍ଷା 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 ମୁନୁ ମୁନୁ ବର୍ଷା ଲୋ ବର୍ଷା ଲୋ ବର୍ଷା ଲୋ ବର୍ଷା ଲୋ। ଗିଲା ମୁଇଁ ତ ଟୁଙ୍ଗୁରୁ ହଳ ଡାକୁଛି ଡାକୁଛି ଡାକୁଛି। ଗିଲ ମୋର ଗଲ ଗଲ ହେଲା ନା, ସଲ ସଲ ହେଲା ନା, ପଛଟା ମୋର ଗୁଣ୍ଡେଇ ହେଲା ନା। ତମ ଘରେ ଯଦି ମାଛ ରମ୍ପା ଥିବ କି କୋଉ ରମ୍ପା ଜିନିଷ ଥିବ, ଆ ଟିକେ ମୋର ରାମ୍ପି ଦବୁ। ମାଇକିନା ଶଳା ଜାଣିପାରୁନି, ମାଇକିନା ଖାଇକିନି ଶୋଇଛି ଆଉ କି ଶଳା ଅପରା ଦେଖ ବୋଲି ଶୋଇଛି ଦିନ ଯାକ କି ଆଉ ରାତି ଯାକ ନିଦ୍ରା। ଗିଲ ଏ ଚିଙ୍ଗରି ଆ ପାଖରେ ଅଛି ନଦୀ, ନଦୀ, ତତେ ମୁଁ ଖାଲି ମାରିବି ଗିରି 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 ଗିରି। ଶୁଣ ରେ, ତାଙ୍କର ସବୁ ଲାଗିଲା ରେ।
ହଉ, ଦେଖି ଚିପି ଦେଖିନି କୋଉ କଥା କଣ କରିବା ଆଉ।
ଆମ ବସ ବୁଡ଼ିଲା, ତମେ କୂଳ ବୁଡ଼ିଲା, ମରା ଘରେ ନଗେଇବ, ଶୁଖିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ଆପି ପଛି ହେଲ, ଏ ଘଇତା ଖାଇଏ, ଆପି ପଛି ହେଲ। ଏ
ସରୁରେ।
ଓରେ।
ତୁଇ ତ ମାଇକିନାକୁ ଡାକୁ ଡାକୁ ତୋ ଶାଶୁ ଉଠିଲା ନା?
ପାଗ ମୋ ଶାଶୁ କେ ଶାଶୁ ମା ନମସ୍କାର।
ତା ବାଟରେ ଶୋଇଥିଲା।
ଶାଶୁ ମା ଜୁହାର ହଉଛି। ଏ ତମ ଝିଅକୁ ଡାକୁ ଡାକୁ ତମେ କେମିତି ଉଠି ଆଉଛ? ତମେ ଆହୁରି ବୁଢୀ ହେଲନ, ତମେ ଆହୁରି ବାଲି ଯାତ୍ରା ଦେଖିବା ପାଇଁ ତମର ବୟସ ଅଛି? ବୁଢା ବୁଢୀ ଦି ଜଣ ଯାକର ବୟସ ଗଲାଣି, ତମର ଆହୁରି ଅଛି? ଶଳା ହାତ ମାରୁ ମାରୁ କହୁଛି କଣ ହେ ତ କହନି ଆଜ୍ଞା। ଫୁତୁରୁ ସବୁ ଦେଖିକି ହଉଛି। ସମଦିଟା ଚିଙ୍ଗୁଡ଼ି ଲୋ, ସମଦିଟା ଚିଙ୍ଗୁଡ଼ି। ଝାଡୁ ଗାଣ୍ଡୁଆ ପୁରାଣ
ପାଇଁ ଯୁଆଡେ ଗଲା ହେଲେ ସାଙ୍ଗରେ ଆକରେ ନିଏ ନିଜ ମଉସା।
କିରା କରିବି ଯା?
ତୁ ଆଉ କିରା କରିବୁ? ତୁଇ ଜାନି ଯାତ୍ରା ଗଲେ ସବୁବେଳେ ଖାଲି ତୋର ଭେଣ୍ଡିଆ ଚିନ୍ତା।
କିଲୋ, ଭେଣ୍ଡିଆରାକୁ ଦେଖିଦେଲେ କଣ ହଉଛି ମନେ ଜାଣିଛୁ କି?
କିରା କିଲା?
ଖାଲି ସଲସଲ ହୁଏ, ଗଲେ ଗଲେ ହୁଏ, କୁଣ୍ଡେଇ ହେଲାଣି।
ଅଛି, ମାରିଦେବି।
ଏ ଝିଅ ଲୋ।
ଆଲା।
ତୋ କୁଣ୍ଡିଆ ସେତିକି ଥାଉ ଲୋ।
କିରା କରିବି?
ଆଲୋ, ସାରେ ଖବର ଦେଇଥିଲେ, ଆଇକିରି ଯାତ୍ରା ପଡିଆ ଗୋଟା ଯାକ କାଲିଠୁ ଝାଡୁ ଝୁଡା କରିଦେଇଥିଲି।
କିଲୋ, କାର ପୁଣି କାମ ପଡ଼ିଲା ଯେ ରାତି ଅଧରେ ଆମକୁ ଶୋଇ ବସାଇ ଦେବେନି କିଲୋ?
ଏ ଝିଅ।
ଓଲୋ।
ଆଜି ପୁଣି ଅଳିଆ କରିକିରି ପକାଇ ଯାଇଥିବେ ବୋଧେ।
ଆଲୋ ନାନୀ।
ଓଲା।
ଯିବା ଯେ ଦେଖିଲୁ କେତେ ସାହୁ ଶାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲେ ବିଲକୁଲ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ଶାନ୍ତ ଝିଅ ଛୁଇଁକିନି ଜୁହାର ହବାନି?
ହଁ ଲୋ।
ଚାଲୁ ଟିକେ ନଇକିନି ହେଇ ପଡିବା।
ଏଇ ଲୋ
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ଗୋଡ ହାତ ଲମ୍ବେଇକିନି କେମିତି ବଇଚିତି।
ମୁଇଁ ଇଆଡ଼କୁ ଅନେଇ ନଥିଲି ଲୋ ମାମା।
କିଲୋ, ତୋର ବାପ କରିଥିଲେ କି?
କୋଉ କଥା କହିଲୁ?
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମୁଣ୍ଡିଆ ଟିଏ ମାରିଥିଲେ ମନେ ପକେଇବେ ସୁଲେ ପାଳ ମେହେନ୍ତ୍ରାଣୀ ଦୀପା ଚିଙ୍ଗୁଡ଼ି ଆଇଥିଲେ ବୋଲି ଲୋ।
ହଁ ଲୋ ନାନୀ, ଝଟ କିନି ଚାଲ, ମା ସାନ୍ତା ଟିକେ ଜୁହାରଟେ ହେଇ।
ଏଇ ଲୋ ମା ସାନ୍ତଣୀ। ସାଉ ସାନ୍ତେ ମୋର ଦେଲେ ଅର୍ଡର, ମେହେନ୍ତ୍ରାଣୀ ହେଲୁ ବାହାର।
ମୁହିଁ ତୋର ପ୍ରାଣ ଏ ପତି ଏ ବିଜୟ କରିବେ ହର ପାର୍ବତୀ, ଝାଡୁ ଦେ ବାଟି, ଝାଡୁ ଦେ ବାଟି। ଗୌରା ଅଛନ୍ତି ସଭାର ପତି, ଝାଡୁ ଦେ ବାଟି।
ଝିଅଲୋ, କହିଲେ କଣ ନା ପତି ଦେବତା ଡାକୁଛନ୍ତି ବୋଲି ଲୋ।
ଆଲୋ, ଇଏ କୋଉ ପତି କିଲୋ? ଗଞ୍ଜେଇ ପତି ନା ଚାହାପତି ନା ରାଷ୍ଟ୍ରପତି ନା କୋଉ ପତି କିଲୋ ଇଏ?
ଏ ଝିଅ ଲୋ, ଯଦି ଆଇବାର ଥିଲା ତ ଘରକୁ ଆଇବା କଥା।
ଆଲୋ। ହାଲୋ ଲାନି।
ଦାଣ୍ଡ ବାଟ ଯାଇକି କଣ ପାଇଁ ଡାକ ପକାଉଛି କିଲୋ?
ଦେଖୁଛୁ କେମିତି ଯାତ୍ରା ଘରେ ଚାଲିଛି।
ଶିବ ପାର୍ବତୀଙ୍କର ବିବାହ ହବ, ଏଇଥିପାଇଁ ଡାକୁଛି। ବାକି ଛେରା ପାରା କଲେ ସିନା ବିଜୟ ବାହାଘର ହବ।
ଯଦି ଆମ ଘଇତା ହେଇଯିବ, ଆମ ଘର ଭିତରକୁ ଧରିକି ଯିବା, ନହେଲେ ଦେଖୁଛୁ କେତେ ଯାତ୍ରା ପଡିଆରେ କେତେ ଲୋକ ଅଛନ୍ତି।
ହଲୋ, କେତେ ମଦୁଆ ଗାଦୁଆ ବେଧୁଆ କେତେ କଣ ଆଇଛି ଥିଲ ଝିଅ।
ଆଲୋ, ଡାକି ଆଣି କୁଟି ଦବ ତା ରାଣ୍ଡି ପୁଅ, ଆଜି କାଣ୍ଡ ସାରା ବାଟ ପାଇବନି।
ମକରା ଜାଲଲେ ମକରା ଝୁଲୁଛେ, ବାଟିଥି ଗଲା ମଦୁଆ ଆଉ ପଡି ଉଠି କରି ଆସିଥିବ ଦୀପା, ଯା ଟିକେ ଦେଖିଆ।
ପାର୍ବତୀଙ୍କର ବିବାହ ଅଛି, ଝାଡୁ ଝପଟ ଦେବା ଅଭାବ ଅଛି, ମୁଁ ଝାଡୁ ଝୁଡା କରିପାରୁନି, ଖଣ୍ଡେ ଖଣ୍ଡେ କରି ଆଉ ଖଣ୍ଡେ ଛାଡ଼ି ଦେଇଛି। ସରେ ମୋର ଜାଣିପାରୁନି ଆଜ୍ଞା, ସବୁ ଦେଖିକି ହଉ ଦେଖିବା। ଏ ପୁଚୁକି ଗାଲି ହେ ଆତୁ ଚାଲି ସାହୁ କେତେ ଡାକ ଦିଅନ୍ତି, ଏ ଝାଡୁକୁ ଧରି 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 ଆସୁନା କରି ଝାଡୁ ଦେ ଟିକେ କରି। ଏ ଝାଡୁ କାମ ସରିଲେ ଯାତ୍ରା ଦେଖେଇ ତତେ ନେଇ ଆସନ୍ତି। କିଲୋ ତୁ ମୋର, ତୁ ମୋର, ତୁ ମୋର ପାହାଟି ସକାଳର ଅଗରବତୀ। ତୁ ମୋର, ତୁ ମୋର, ତୁ ମୋର ପାହାଟି ସକାଳର ତୁଇ ଶ୍ରୀମତୀ। ପୁଚୁକି ଗାଲି ହାତ ଚାଲି ସାହୁ କେତେ ଡାକ ଦିଅନ୍ତି। ଝାଡୁକୁ ଧରି ଆସନା କରି ଝାଡୁ ଦେ ଟିକେ କରି। ଝାଡୁ କାମ ସରିଲେ ଯାତ୍ରା ଦେଖାଇ ତତେ ନେଇ ଆସନ୍ତି। କିଲୋ ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ତୁଇ ଶ୍ରୀମତୀ। ତୁ ମୋର, ତୁ ମୋର ପାହାନ୍ତି ସକାଳର ତୁଇ ଶ୍ରୀମତୀ। ଝାଡୁ କରିଦେଲେ ଧନ ଶୁଭ ଖାଲି ଶୁଭ, ଥିଲେ ପାଖରେ ଧନ ଲାଭ ଖାଲି ଲାଭ। ଆଜି ଝାଡୁ କରିଦେଲେ ଲାଭ ଖାଲି ଲାଭ, ଥିଲେ ଧନ ପାଖରେ ଶୁଭ ଖାଲି ଶୁଭ। ତୋ ସାଥିରେ ସବୁ ପାପରେ, ତୋ ସାଥିରେ, ତୋ ସାଥିରେ ସବୁ ବାଟ ଚାଲି ଯାଆନ୍ତି। ବାଟ ମଝିରେ ତୁ ଠକିଲେ ମୁଣ୍ଡେଇକି ତତେ ନିଅନ୍ତି। ଝାଡୁ କାମ ସରିଲେ ବାଲିଯାତ୍ରାରେ ତତେ ନେଇ ଆସନ୍ତି। କିଲୋ ଝାଡୁ ଧରି, ଝାଡୁ ଧରି, ଝାଡୁ ଧରି ଆସ ଚାଲି ତୁଇ ଶ୍ରୀମତୀ। ତୁ ମୋର, ତୁ ମୋର ପାହାନ୍ତି ସକାଳର ତୁଇ ଶ୍ରୀମତୀ। ତୁ ମୋର, ତୁ ମୋର ପାହାନ୍ତି ସକାଳର ତୁମ ଗରିଆ ଜଗବତୀ। ଶିବ ପାର୍ବତୀଙ୍କ ବିବାହ, ଶିବ ପାର୍ବତୀ ବିବାହ। କରିବାକୁ ଅଛି ଆଦେଶ ପରାଣ ମିତ, ପରାଣ ମିତ।
ବିବାହ ହେବ ହର ଗୌରୀ ଝାଡୁ କରି।
ଏଇ ଅନୁସାରେ ଅଣ୍ଡ୍ରା ହାଲ ଜୁଡ଼ା ଜୁଡ଼ା ମାଇପ ରଖିଦି, ଝାଡୁ ଟିକେ କରିବନି ବୋଲି ମାଇପ କେବେ ଲାଗିଲା।
ତାର ହିନ୍ଦୀ ଷ୍ଟାମିନା ଅଛି ବୋଲି ସେମିତି ଡାକୁଛି।
ନାଇଁ, ପିଇ ଦେଇନି, ମୁଁ ପାରିବିନି।
ସବୁବେଳେ ତ ମଦ ପାଣି ପିଇକିରି ଏଠେ ଏଠେ କହିଲା, ଆଉ କେତେବେଳେ ସେ ଝାଡୁ କରିବ?
ଆଉ କଣ କରିବି?
ତ ଧଡ଼ ଧଡ଼ ହଉଛି ଖାଲି।
ଆଉ ମେହେନ୍ତା।